ମୁମ୍ବାଇର ଆରେ କଲୋନୀରେ ଗଛ କଟାକୁ ବିରୋଧ, ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ। ଆରେ କଲୋନୀ ପାଖ ଜଙ୍ଗଲରେ ଗଛକଟାକୁ ବିରୋଧ କରି ଆଗତ ସମସ୍ତ ଆବେଦନକୁ ମୁମ୍ବାଇ ହାଇକୋର୍ଟ ଖାରଜ କରିଦେବା ପରେ ଗତକାଲି ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ କରାଯାଇଥିଲା ଗଛକଟା। ପ୍ରାୟ 200ରୁ ଅଧିକ ଗଛ ଧରାଶାୟୀ ହୋଇଯାଇଥିଲା। କିନ୍ତୁ ଏହି ରାତି ଅଧିଆ ଗଛ କଟାଯାଉଥିବା ଜଣାପଡ଼ିବା ପରେ ଜଙ୍ଗଲ ପାଖରେ ଶହ ଶହ କର୍ମୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଗଛକଟାକୁ ତୁରନ୍ତ ବନ୍ଦ କରିବା ପାଇଁ ସେମାନେ ଦାବି କରିଥିଲେ। ଏହାକୁ ନେଇ ବିକ୍ଷୋଭକାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଏପରିକି ସୁରକ୍ଷାକର୍ମୀଙ୍କୁ ବିକ୍ଷୋଭକାରୀମାନେ ଅସଦାଚରଣ କରିବା ଅଭିଯୋଗରେ 6 ଜଣ ମହିଳାଙ୍କ ସହ 29 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି।
हमारे पेड़ मत काटो, हमारे आरे मत खराब करो। आप विकास करो, जहां मन वहां विकास करो, लेकिन सिर्फ हमारे पेड़ों को काटो मत। हमारा जो एनिमल्स का नेचुरल हैबिटेट है, उसको आप नुकसान मत पहुंचाइए।
ठीक है, हाई कोर्ट ने स्टे नहीं दिया था झाड़ काटने का, बट मैटर अभी भी एनजीटी और सुप्रीम कोर्ट में पेंडिंग है और हाई कोर्ट ने एक्चुअली निर्णय नहीं लिया कि ये फॉरेस्ट लैंड नहीं है। उन्होंने बोला ये मैटर सुप्रीम कोर्ट में पेंडिंग है, आप सुप्रीम कोर्ट में जाके ये बात आर्ग्यू करिए, ये फॉरेस्ट है या नहीं है, वो सुप्रीम कोर्ट ने ही एक्चुअली डिसाइड किया था।
ସେପଟେ ଆରେ ଅଞ୍ଚଳରେ ଗଛକଟାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମହାରାଷ୍ଟ୍ରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଗଛକଟା ପାଇଁ ସେମାନେ କେଉଁଠୁ ଅନୁମତି ପାଇଲେ ବୋଲି ଶିବସେନାର ଆଦିତ୍ୟ ଠାକରେଙ୍କ ସହ ଅନ୍ୟ ନେତାମାନେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଏହାକୁ ମୋଦି ସରକାରଙ୍କ ଦୋମୁହାଁ ନୀତି ବୋଲି ଅଭିଯୋଗ କରାଯାଇଛି। ବିଶ୍ୱ ଦରବାରରେ ପରିବେଶର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ସ୍ୱର ଉଠାଉଥିଲେ ମଧ୍ୟ ନିଜ ଦେଶରେ ତାଙ୍କର ଆଭିମୁଖ୍ୟ ପୂରାପୂରି ଅଲଗା ହୋଇଯାଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ଆବଶ୍ୟକତାକୁ ନଜରରେ ରଖି ମୁମ୍ବାଇ ମେଟ୍ରୋ ରେଲ୍ କର୍ପୋରେସନ ପକ୍ଷରୁ ଗଛ କଟାଯାଉଛି ବୋଲି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ଅନ୍ୟପକ୍ଷରେ ଗଛକଟାକୁ ବିରୋଧ ପରେ ମୁହଁ ଖୋଲିଛନ୍ତି ଏମ୍ଏମ୍ଆର୍ସି ମୁଖ୍ୟ ଅଶ୍ୱିନୀ ଭିଡେ। ଗଛକଟା ଆଇନ ଅନୁଯାୟୀ କରାଯାଉଛି। ଏଥିପାଇଁ 15 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରିକି ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ଏଥିପାଇଁ ଅନୁମତି ଦିଆଯାଇଛି। କିନ୍ତୁ କିଛି ବିକ୍ଷୋଭକାରୀ ନିଜକୁ ଆଇନଠାରୁ ଉର୍ଦ୍ଧ୍ୱରେ ବୋଲି ମାନୁଛନ୍ତି। ବିକ୍ଷୋଭକାରୀମାନେ କୋର୍ଟଙ୍କ ରାୟକୁ ସମ୍ମାନ ଦେବା ଆବଶ୍ୟକ ବୋଲି ସେ ଟ୍ୱିଟ୍ କରିଛନ୍ତି।
हम लोग मेट्रो के खिलाफ नहीं है, कार शेड के खिलाफ नहीं है, लेकिन आरे में कार शेड बनेगा तो आरे बर्बाद होगा, तबाह होगा और इसका असर पूरे मुंबई के जनजीवन पर पड़ेगा। और इसीलिए मैं सरकार से एक बार फिर गुजारिश करने आया हूं कि आप आरे में पेड़ों की कटाई रोकिए, क्योंकि यह मुंबई के लोगों की जिंदगी के खिलाफ होगी, यह मुंबई में आने वाली जनरेशन की जिंदगी तबाह कर देगी।
दिल्ली में मेट्रो हुई, आज दुनिया की सबसे बेस्ट मेट्रो अगर कही है वो दिल्ली में है। जब पहला मेट्रो स्टेशन बना तो 20-25 पेड़ वो स्टेशन के लिए गिराने की जरूरत थी, तो लोगों ने ऐसा ही विरोध किया, लेकिन एक पेड़ के बदले 5 पेड़ लगाए हैं, आज सभी वृक्ष बन गए हैं। यही है मंत्र, विकास भी पर्यावरण की रक्षा भी, दोनों साथ साथ।
ମୁମ୍ବାଇ ମେଟ୍ରୋ ରେଲ୍ କର୍ପୋରେସନ ପକ୍ଷରୁ ମେଟ୍ରୋ ଲାଇନ୍ 3ର କାରସେଡ୍ ନିର୍ମାଣ ପାଇଁ ଆରେ ଅଞ୍ଚଳରେ 3000 ଗଛ କଟା ଯିବା ପାଇଁ ପ୍ରସ୍ତାବ ରହିଛି। କିନ୍ତୁ କିଛି ଲୋକ ଏହାକୁ ନିୟମିତ ବିରୋଧ କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।